ଖୁସିରେ ରୁହନ୍ତୁ ଆପଣମାନେ। ଆଜିକାର ନୂଆ ବ୍ଲଗକୁ ସ୍ୱାଗତ। ତ ବର୍ତ୍ତମାନ ଆମର ଆଜି ହେଉଛି ପଢ଼ୁଆ ଅଷ୍ଟମୀ। ତ ବର୍ତ୍ତମାନ ପଢ଼ୁଆ ଅଷ୍ଟମୀର ମୁଁ ବର୍ତ୍ତମାନ ସକାଳୁ ସକାଳୁ ଉଠିଯାଇଛି ଆଉ ଗୋଟେ ଜେଜେ ଯାଉ ଗପି ଏଠି ପଢ଼ୁଆ ହେଇସାରିଲାଣି ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି।
ପଢୁଆ ଅଷ୍ଟମୀ ପାଳନ କରାହଉଛି ବର୍ତ୍ତମାନ। ବେନିଟା ଭଲ ହେଇଛି ନା? ନା, ବେନିନ ଭଲ ହେଇଛି।
କେଇଠୁ ଆଣିଲ? କେଉଠୁ? ଏକ
ବେନିନଟା ଜାଣି।
ଏଇଠି ଭେଟମା ହେଇ ଭେଟମାର।
ତା କଲରଟା ବଢିଆ ଲାଗୁଛି।
କିନ୍ତୁ ହେୟାର ଷ୍ଟାଇଲଟା କୋନଟା ଭଲ ହେଇନି।
କୁଣ୍ଡେଇଛି ନା ଆଜ୍ଞା, ପଳେଇ ଯାଉଛି ଗାଁକୁ।
ଚାଲା ଦେଖିବାକୁ ଯେତେ ଛୁଆ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବେ, ଗୋବିନ୍ଦ ଆଉ ଗପି ଗୁଗୁଲର ପ୍ୟାଣ୍ଟ ସାର୍ଟ କେହି ପିନ୍ଧିନଥିବେ।
ପିନ୍ଧି ସାରିଲାଣି।
ଗୁଗୁଲ ଯା ଟିକେ ମାକୁ ଦେଖା ଦେ।
ପାଖରେ ଆସି ପହଞ୍ଚି ଯାଇଛି। ଆଉ ଏଠି
ଭାଇରେ ଉଠା ଫଟୋ।
ବାହାରେ ଉଠି ଯିବା।
ହୁଁ, ତୁ ଏଠି ଲୁଗା ଦୋକାନ ଦେଖା।
ଆଉ ଏଠି ଲୁଗା ଦୋକାନ ବି ଏଠି 2 ଦିନ ହେଲା ପଳେଇଲାଣି।
ହଁ, ତମ ବୁଢୀ ଛିଡା ହେଇଛି। ହୁଁ।
ଆଉ ଏଠି
ପୁରା ହଉଛି ଲୁଗା ଦୋକାନ ଆସୁଛି।
ଏଠି ପୁରା ଭିଡ଼।
ଦୋକାନ।
ଦୋକାନ ପୁରା ଭିଡ଼ ଅଛି।
ତତେ କିଛି ଏଇଠି ରଖିଛନ୍ତି।
ତ ଏଠି ଜ୍ୱାଇଁ ବାବୁ 150 ଟଙ୍କାରେ ବେପାର ଚାଲିଛି, ହୋଲସେଲ୍ ପୁରା 150। ତ ମା ବର୍ତ୍ତମାନ ଦୋକାନ ପଳେଇଲାଣି, ମୁଁ ଏଠି ବସିଛି। ଆଉ ଦୁଆର ବି ଖରକା ଯିବ। ଆଉ ଲିଟୁ ଏକା ଚେଡ଼ୁଆ ହେଇକି ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଯାଇଛନ୍ତି, କିନ୍ତୁ ପଢ଼ୁଆ ନୁହନ୍ତି। ଚେଡ଼ୁଆ ହେଇକି ସବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ମୁଁ କିନ୍ତୁ ପିନ୍ଧି ନାହିଁ ଏତେ, ମୁଁ ଚେଡ଼ୁଆ ହେଇଛି, କିଛି କରିନାହିଁ। ଦୋକାନ ଆସି ଗାଧେଇ ପାଧେଇ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧି ସାରିଲିଣି। ଆଉ ଦିଦି ଏକା ବି ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ସାରିଲେଣି। ଆଉ ବର୍ତ୍ତମାନ ବାହାରୁଛୁ ଆମେ ଇଙ୍କଡ଼ ଯିବା ପାଇଁ। ଆଉ ମା ଦେଖିନାହିଁ କେବେ ଇଙ୍କଡ଼, ଆଉ ତାକୁ ନେଇକି ଯିବା। ଆଉ ଚାଲ ଇଙ୍କଡ଼ ବୁଲିବା ପାଇଁ ଯିବା। ଆଉ କିଛି କାମ ନାହିଁ, ଛାତ ଉପରେ ଆସି ଏଠି ରିଲ୍ସ କରିତେ ଲାଗିଲେଣି ପଢ଼ୁଆ ଅଷ୍ଟମୀର ନୂଆ ଡ୍ରେସ୍ ପିନ୍ଧିକି। ଇସ୍ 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 ଲୋ ବାପ!
ହେଲା ତ?
ହଁ, 3, 2, 1, ଷ୍ଟାର୍ଟ।
ରୁକ।
ସେ 10 ସେକେଣ୍ଡରେ ଏକାଥରେ ପକେଇ ଦେଇଛି, ଠିଆ ହେଇ କମର ବଥା ହେଇଯିବ। ଦେ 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 ଦେ, ଇଏ କର, ଇଏ କର।
ଦେଖୁନ ନା ପାଇଛି ଏଇଟା।
3 ସେକେଣ୍ଡ କରିଦେଇଛି। ଯା।
ହଁ।
ହେଲା।
ହଁ।
1, 2, 3, ଷ୍ଟାର୍ଟ। ଫୁଲ ଦେମି ତ?
ହଁ।
ଦେଖ, କହିଲା ଫୁଲ।
ନା, ଦେମିନି, ଦେନା ଫୁଲ।
ଭାରି ଗୁଳିଆଣିଟା।
ହଁ, 3, 2, 1, ଷ୍ଟାର୍ଟ। କିସ?
କି ଗୀତ ଜାଣିଲା?
ଏ ତମେ ଗୁଳିଆ ଛୁଆ ଗୁଡ଼ା।
ହଁ, ଏଥର ଆସିବ ଏଥର।
ହଁ, ଦେଖି।
ତିନି ଥର।
ତିନି ଥର ପରେ ଯାଇକି ହେଇଛି।
10 ଥର ଏଇଟାକୁ ଲଗେଇ।
କ୍ୟାମେରାମ୍ୟାନକୁ ଦେଖନ୍ତୁ, କ୍ୟାମେରାମ୍ୟାନ ତାର ହେଇଛି 15 ଦିନ ହେଲା, ତାର ଗୋଟିଏ ଭିଡ଼ିଓ କରୁଛି।
ହଁ, 15 ଦିନ ହେଲା। ମୁଁ କଣ କଲା 15 ହେଲା।
ହଁ।
କି ଗୀତ ଅଛି ମୁଁ କେବେ ଜାଣି ମତେ କହୁଛି।
ଏ ତମ ଦ୍ୱାରା ଶାଗ ସିଝିବନି। ଯାଏ ମାଆକୁ ନେଇକି ଇଙ୍କଡ଼ ଯିମି। ଇଏ ତାଙ୍କର ଥାଆନ୍ତୁ, 15 ଦିନ ହେଲା ଗୋଟେ ଭିଡ଼ିଓ କରୁଛନ୍ତି, କିନ୍ତୁ ଗୀତ ଚେଞ୍ଜ ହେଉଛି, ଇଏ ଚେଞ୍ଜ ହେଉଛି। ତ ଚାଲ, ଆସିକି ଇଙ୍କଡ଼ରେ ପହଞ୍ଚି ଯାଇଛୁ ଆମେ। ତ ମା ଏପଟରେ ପଛରେ ଚାଲିଛି ଆଉ ଦିଦି ଆଗରେ ଅଛି। ତ ମନ୍ଦିର ପାଖକୁ ଯିବା। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ଆଉ ମନ୍ଦିର ତ ବନ୍ଦ ଅଛି। ତ ବର୍ତ୍ତମାନ ପାର୍କ ବୁଲିବା ପାଇଁ ଯିବା। ତ ବର୍ତ୍ତମାନ ଏଠି ବଦ୍ରିନାଥ ମନ୍ଦିର ଆସିଛୁ ଉପରେ। ଆଉ ଏପଟେ ପାର୍କରେ ବହୁତ ଲୋକମାନେ, ପିଲାମାନେ ସବୁ ଆସିକି ରିଲ୍ସ କରୁଛନ୍ତି। ଆଉ ଚାଲ, ଏଠି ମନ୍ଦିର ଆସିଛେ, ବନ୍ଦ ଅଛି, ସବୁ ଚାବି ପଡ଼ୁଛି। ଆଉ ଏଠି ଦେଖନ୍ତୁ, ପୁରା ମାହୋଲ କିଛି ଏମିତି ଅଛି। ଆଉ ତା ଉପରେ ଆଉ ଏଠି ମନ୍ଦିର ତ ବଡ଼ ମନ୍ଦିର ଟିକେ ଖୋଲା ହେଇନି, କହୁଛନ୍ତି 3ଟା ବେଳକୁ ଖୋଲିବ ବୋଲି। ଆଉ ଚାଲ, ସେ ପାର୍କ ଆକା ବୁଲିକି ସବୁ ମନ୍ଦିର ଦେଖିବା। ଆଉ ଚାଲ, ଏଠି ଗୋଟେ ମ୍ୟୁଜିୟମ୍ ଟାଇପ୍ର ହେଇଛି ଆଉ ସବୁ ଠାକୁରଙ୍କର ଅଛି, ଦେବାଦେବୀଙ୍କର।
ଶ୍ରୀରାମଙ୍କର ମୂର୍ତ୍ତି ଗୋଟେ ଅଛି, ବଡ଼ ମୂର୍ତ୍ତି। ଆଉ ଦେଖନ୍ତୁ, ଏଇଠି ବର୍ତ୍ତମାନ ତଳେ ନାରାୟଣଙ୍କର ଗୋଟେ ମୂର୍ତ୍ତି ଅଛି, ଆଉ ନାରାୟଣ ଆଉ ଲକ୍ଷ୍ମୀଙ୍କର। ତ ବର୍ତ୍ତମାନ ଏଠି ରାମେଶ୍ୱର ମହାଦେବଙ୍କର ମୂର୍ତ୍ତି, ତ ଚାଲନ୍ତୁ ଦେଖିବା। ଗାର୍ଡେନର ପିଲାମାନଙ୍କ ଖେଳିବା ପାଇଁ ବି ଅଛି। ସେଠି ଅଛି ପିଲାମାନଙ୍କ ଖେଳିବା ପାଇଁ, ଆଉ ଲୋକମାନେ ପିଲାମାନେ ସବୁ ଭିଡ଼ିଓ କରୁଛନ୍ତି। ଏଠି ଦ୍ୱାରିକାନାଥ ମନ୍ଦିର, ଆସନ୍ତୁ ଦେଖିବା।
ମୋ ମା ଥକି ଯାଉଛି, ଏଇଠି ବସେଇଦବା ତାକୁ, ଆଉ ଯିବାନି। ଦ୍ୱାରିକାନାଥ।
ମନ୍ଦିର ଖୋଲା ହେଲାଣି, ଆଉ ମନ୍ଦିର ପାଖକୁ ଯିବା। ଆଉ ଏପଟେ ଚାଲିଛୁ ଆମେ ମନ୍ଦିର ପାଖକୁ। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ଆଉ ମନ୍ଦିରକୁ ଯାଇକି ସେଠି ଜଗନ୍ନାଥ ମନ୍ଦିର ପାଖକୁ ଯିବା। ଜଗନ୍ନାଥ ମନ୍ଦିର ପରେ ଶିବଲିଙ୍ଗ, ବଡ଼ ଶିବଲିଙ୍ଗ ହେଇଛି, ଆଉ ସେଠି ଯାଇ ଦେଖିବା। ଚାଲନ୍ତୁ, ଖୋଲା ହେଇଛି ବର୍ତ୍ତମାନ, ମନ୍ଦିର ଭିତରକୁ ପଶିବା। ଆଉ ଚାଲନ୍ତୁ, ମନ୍ଦିର ତ ଆପଣ ପୁରୁଣା ଭିଡ଼ିଓ ଯଦି ଦେଖିଥିବେ ତ ଦେଖନ୍ତୁ, ନହେଲେ ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ, ପୁରୁଣା ଭିଡ଼ିଓ ଅଛି ହିଙ୍କଡ଼ର ଗୋଟେ। ଆଉ ଚାଲ ଦେଖିବା। ଆଉ ବହୁତ ସାରା ଜିନିଷ ବି ହେଇଛି ଏଠି। ଆଉ ସେ ପୁରୁଣା ଭିଡ଼ିଓ ଦେଖିବେ, ଏତେ ଗୁଡ଼ା କିଛି ଗାର୍ଡ଼େନ୍ ଫାର୍ଡ଼େନ୍ ଏକା ହେଇଥିଲା, ଯେଉଁ ଏତେ କିଛି ଭଲସେ ହେଇନଥିଲା। ଆଉ ତ ଏଠି ରାଧାକୃଷ୍ଣ ଏଠି ଅଛନ୍ତି। ଆଉ ଉପରକୁ ଗଲେ ଦେଖେଇବି ରାମ ସୀତାଙ୍କର। ତଳେ ଦେଖିଲେ ଆପଣ ରାଧାକୃଷ୍ଣ, ଆଉ ଉପରେ ଦେଖନ୍ତୁ ରାମ ସୀତାଙ୍କର। ଆଉ ଚାଲ ଉପରକୁ ତ ମୁଁ ବର୍ତ୍ତମାନ ଚାଲିଛି। ଆଉ ଏଠି ଦେଖନ୍ତୁ ରାମ ସୀତା।
ମା, ଚାଲ ଚାଲ, ଦେଖି କେତେ ସୁନ୍ଦର। ପଳେଇଲେ ନା ଏଇ ଭିତରୁ ବାହାରିଛନ୍ତି।
ଆମେ ଦେଖିକି ଆସିଲେ ରାଧାକୃଷ୍ଣ ଆଉ ସୀତାରାମଙ୍କୁ। ତ ଏଠି ବର୍ତ୍ତମାନ ଦେଖିବା ଜଗନ୍ନାଥଙ୍କୁ। ତ ଚାଲନ୍ତୁ ଜଗନ୍ନାଥ ଦେଖିବା। ଆଉ ଏପଟରେ ବଡ଼ ଶିବଲିଙ୍ଗ ଗୋଟେ ଅଛି, ଦେଖେଇବି ଚାଲ। ଜଗନ୍ନାଥ ମନ୍ଦିର ପାଖରେ ଆସିକି ପହଞ୍ଚିଯାଇଛୁ। ଆଉ ଚାଲନ୍ତୁ ଜଗନ୍ନାଥ ମନ୍ଦିର ଦେଖେଇବି। ଏଟା ରହିଲା ଶନି ମନ୍ଦିର। ଏଠି ରହିଲା ଶନି ମନ୍ଦିର। ଆଉ ଏଠି ମା ଦୁର୍ଗାଙ୍କ ମନ୍ଦିର ଦେଖନ୍ତୁ, ଏଠି ମା ଦୁର୍ଗାଙ୍କ ମନ୍ଦିର। ଆଉ ଏଠି ଆମ ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ। ଦେଖନ୍ତୁ, ସବୁଠାରୁ ବଡ଼ ଶିବଲିଙ୍ଗ ହେଇଛି ଏଠି। ମା ସମସ୍ତେ ସେଠି ବୁଲିକି ଆସୁଛନ୍ତି। ମୁଁ ଟିକେ ଯାଇଥିଲି, ଦେବୁ ଆଗ ଆସିଥିଲେ, ସେଠି ଛିଡ଼ା ହେଇଥିଲି। ଆଉ ଏପଟରେ ମନ୍ଦିର ଘୁରି ଆମେ ପଳେଇ ଆସିଛୁ ଘରକୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଆଉ ଯେତେ ମାତ୍ରାରେ ପାରୁଛନ୍ତି ଆପଣ ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ଏଇଠୁ ଏଣ୍ଡ କରୁଛି ବ୍ଲଗ୍ଟି। ଜୟ ଜଗନ୍ନାଥ।